ୟେଲୋ କ୍ଷୀର।
ମା, ଆଉ ଗୋଟେ ସସ୍ପେନ୍ ବସେଇଲୁନି। ଏ ସସ୍ପେନ୍ଟା ଟଳଟଳ ହେଉଛି, କାଳେ ପଡ଼ିଯିବ।
ଆଉ ସସ୍ପେନ୍।
ଭିତରେ ଥବ।
ମୋର କିଛି ବାହାର କରିବା ଇଚ୍ଛା ନଥିଲା।
ସାଙ୍ଗମାନେ, ଆଜି ମେଘନା ଚାହା କରିବ।
ମୁଁ ସବୁବେଳେ ଚା କରେ।
ଆଜି ବି କରିବୁ। ଏ କ୍ଷୀର 2-3 ଦିନର କ୍ଷୀର, ସେ ସିଝି ସିଝି ସେମିତି ୟେଲୋ ହେଇଯାଇଛି। ମେଘନା କହୁଛି କ୍ଷୀର ଛିଣ୍ଡିଯିବ ବୋଲି ଡରୁଛି ଚାହା କରିବା ପାଇଁ। ମୁଁ କହିଲି ଆଗେ ଚାହାଟାକୁ କରିବା ପୂର୍ବରୁ ଟିକେ କ୍ଷୀରଟାକୁ ଫୁଟେଇ ଦେ।
କ୍ଷୀର ଠିକ୍ ଅଛି।
ଫୁଟେଇ ଦେଲା ପରେ ଜାଣିବୁ ଯଦି ଛିଣ୍ଡିଥିବ। ଯଦି ନ ଛିଣ୍ଡିଥିବ, ସେଥିରେ ଚାହାପତି, ଚିନି ପକେଇବୁ।
ଠିକ୍ ଅଛି।
ଫୁଟୁ, ଫୁଟିଲେ, ଗରମ ହେଲେ ଫୁଟିଲେ ମୁଁ ଯାଇ ଜଣା ପଡ଼ିବ ନା ଆଉ।
ଗୋଟେ
ତାକୁ ଫୁଟିବାକୁ ଟାଇମ୍ ଲାଗିବ ନା। ତୁ କହିଦେଲୁ ସାଙ୍ଗେ ସାଙ୍ଗେ, ସେ ସାଙ୍ଗେ ସାଙ୍ଗେ ହେଇଯିବ।
ଗନ୍ଧଉଛି କ୍ଷୀର।
ହେଇଯିବ, ଫୁଟୁ। ଫୁଟୁ।
ସେଇ ମାସ ଯୋଉ ଆମେ ହୋଟେଲରେ ରହିଥିଲୁ, ସେ ଯେମିତିଆ ଗନ୍ଧଉଥିଲା, ସେମିତି ଗନ୍ଧଉଛି। ଠିକ୍ ଅଛି ହେଲେ।
ଆଉ ଟିକେ ଗରମ ହଉ କ୍ଷୀର, ଆଉ ଟିକେ ଗରମ ହଉ। ଦେଖିଲୁ କେମିତି ହେଲା?
ଠିକ୍ ଅଛି।
ନା, ପୁରା ଭଲକିରି କ୍ଷୀରଟା ଫୁଟୁ, ତାପରେ ଜଣା ପଡ଼ିବ।
ମରିଯିବ।
କ୍ଷୀର ନା ନା, ମରିବନି। କ୍ଷୀର ଠିକ୍ ଅଛି କି ଛିଣ୍ଡି ଯାଇଛି।
ହଉ, ତୁ ଫୁଟେ, ତୁ ଫାଟେ।
ହୁଁ, ତୁ ସେଠି ହାଇ ଦେଇଛୁ, ଉତୁରି ପଶିବ।
ଉତୁରିଲେ ସିନା ଜଣା ପଡ଼ିବ।
ତୁ ସେଠି ହ୍ୟାଣ୍ଡେଲ ଧରି ଠିଆ ହ, କୁଆଡ଼େ ଯାଆନା, ସେଠି ଠିଆ ହ।
ଠିକ୍ ଅଛି।
ଠିକ୍ ଅଛି, ଆଉ ତ ଚା ଚିନି ପକା।
ଅଛି ଠିକ୍।
ଦେଖି, ଏଟାକୁ ଏମିତି ଆସ୍ତେ ଆସ୍ତେ ଏମିତି ବୁଲେଇବୁ।
ଆଉ କ୍ଷୀର ପଡ଼ିବ ନା ସେତିକି କ୍ଷୀର ହେଇଯିବ?
ସେତିକି କ୍ଷୀର ଆମେ 2 ଜଣ ତ ପିଆ ହେଇଯିବ। ଟିକେ ସିମ୍ କରିଦେ ମା, ସିମ୍ କରିଦେ। ହଁ, ଟିକେ ସିମ୍ କରିଦେ। ହୁଁ, ବାସ୍ ସେତିକି ଥାଉ ଚିନି, ସେତିକି ଚିନି, ବେଶୀ ମିଠା କରନା।
ଚାରି ଚାମଚ ନା।
ଏଇନା ଚା ସାଙ୍ଗରେ ଆଉ କ'ଣ ଖାଇବା?
ମୁଁ ବିସ୍କୁଟ ଖାଇବି।
ବିସ୍କୁଟ ଖାଇବୁ? ମୋର ପୁରୀ ଅଛି, ମୁଁ ଖାଇଦେବି ଆଉ ଚା ପୁରୀ ଆଉ।
ଯୋଉ ଛଣା ରଖିଲ।
ରେଡ଼ି କରୁଛି। ହୁଁ, ତୁ ସବୁ ଜିନିଷ ଶୁଙ୍ଘୁଛୁ କ'ଣ ମାମା?
ଭଲ ବାସ୍ନା ଅଛି ଆଉ ଶୁଣୁନି।
ମେଘନାର ଚା ପୁରା ରେଡ଼ି। ଆମେ ମା ଝିଅ ବସିକିରି ବିସ୍କିଟ୍ ଚାହା, ପୁରୀ ଚାହା ଖାଇବୁ, ଏନ୍ଜୟ କରିବୁ ସନ୍ଧ୍ୟାବେଳକୁ। ଆଉ ଦେଖ ଚା।
ହେଲା।